ଅପେକ୍ଷା କରିବାକୁ ପଡ଼ିବ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଟ୍ୱିଙ୍କଲ୍, ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଟ୍ୱିଙ୍କଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ତାମିଲନାଡ଼ୁରେ ଆଜି ପୁରା ଚାରିଆଡ଼େ ଦେବ ଦିୱାଲି ସେଲିବ୍ରେସନ୍ ହେଉଛି। ତ ଘରେ ଘରେ ସମସ୍ତଙ୍କର ଦୀପ ଲାଗିଛି, ବାଣ ଫୁଟା ହେଉଛି। ତ ମୁଁ ତ ଏବେ ରେଡ଼ି ପୁରା। ତ ୱେଟ୍ ମୋର ହଜବେଣ୍ଡ ଆସିଲେ ଆମେ ବାଣ ଫୁଟେଇବୁ। ତ ସମସ୍ତେ ଆମେ ଏଠି ଟିକେ ଗପସପ ମାରୁଛୁ, ଅଙ୍କଲ, ଆଣ୍ଟି, ସର୍ଭିନ୍, ସସ୍ୱିନ୍ ଅର୍ ତାଙ୍କ ମାନେ ସସ୍ୱିନ୍ର ମା ବି ଆସୁଛନ୍ତି, ମତଲବ ମାନେ ଆକା ଯିଏ ଅଛନ୍ତି ସିଷ୍ଟର, ସିଏ ବି ଆସୁଛନ୍ତି। ତ ମୁଁ ବି ରେଡ଼ି ବହୁତ ଏବେ। ତ ଏବେ ଅପେକ୍ଷା ବାଣ ଫୁଟେଇବାକୁ। ତ ବାଣ ଫାଇନାଲି ଆମେ ବାଣ ନେଇ ଆସିଲୁ, ବାଣ ଫୁଟଉଛୁ। ତ ଆକ୍ଚୁଆଲି ଏଇ ଯେଉଁ ଦେଖୁଛନ୍ତି ଝୁରଝୁରି ବାଣ ଗୁରାକ, ଝୁରଝୁରି ବାଣ ଗୁରାକ ସବୁ ମାନେ ବର୍ଷାକୁ ପୁରା ମେଲ୍ଟ ହେଇଯାଇଛି, ଜମା ବି ଫୁଟିଲାନି। ତ ମାନେ ଯେତେ ଟ୍ରାଏ କଲୁ ଛୁଆମାନେ, ମୁଁ ବି ତ ମନ ଦୁଃଖ କରିଦେଇଥିଲି, ବାଣ କ'ଣ ଏମିତି ହେଇଥିଲା। ଆକ୍ଚୁଆଲି ଆମେ ଦିୱାଲିକି ଯେଉଁ ବାଣ ଆଣିଥିଲୁ ସେଗୁଡ଼ାକ ଅଧା ରଖିଥିଲୁ ଦେବ ଦିୱାଲିକୁ ମାନେ ଫୁଟେଇବୁ ବୋଲି। ମାନେ ତାପରେ ଆମେ ଏବେ ଅଙ୍କଲ ବାଣ ଆଣିଲେ, ଥିଲା ତାଙ୍କର ତ ବହୁତ ବାଣ ଥିଲା। ଏବେ ଫାଇନାଲି ଆମେ ସେଇ ବାଣ ଫୁଟଉଛୁ। ତ ଦେଖନ୍ତୁ କେତେ ବାଣ ଆମର ଥୁଆ ହେଇଛି। ତ ଆକା ବି ଆସିକିରି ଏବେ ମାନେ ସାମିଲ ହେଇଗଲା ଆମ ସହିତ। ତ ଏବେ ବହୁତ ସାରା ବାଣ ଫୁଟଉଛୁ ଆମେ, ଦେଖିପାରୁଥିବେ କେତେ ସାରା ବାଣ। ତ ଏପଟେ ମାନେ ସ୍କାଏ ସଟ୍, ଏପଟେ ୱାଓ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସ୍କାଏ ସଟ୍, ଏପଟେ ଝୁରଝୁରି, ତାପରେ ଗଛ ବାଣ, ସୁତୁଲି ବାଣ, ବହୁତ ସାରା ବାଣ, ପିକକ୍ ମାନେ ପିକକ୍ର ଗୋଟେ ଅଛି ବାଣ, ସେଇଟା ତ ବହୁତ ସାରା। ତାପରେ ଲାଷ୍ଟକୁ ଆମେ ସମସ୍ତେ ବସିକି ଯେଉଁ ଚାଇନା ବାଣ ଫୁଟେଇଲୁ, ଦୀପ ଲଗେଇ ଦେଇକିରି ଫୁଟେଇଲୁ। ମୁଁ ଦେଖେଇବି ଆପଣମାନଙ୍କୁ। ତ ଏବେ ମୁଁ ଝୁରଝୁରିର ଗୋଟେ ବାଣ ଫୁଟଉଛି। ତ ଏଇଟା ମାନେ ଯେଉଁ ଚାଇନା ବାଣ ଭଳିଆ ଫୁଟୁଛି। ତ ମୁଁ ତ ବହୁତ ଖୁସି ହେଇଯାଇଥିଲି ବାଣ ଫୁଟେଇବା ପାଇଁକା। ତ ସସ୍ୱିନ୍ ଯିଏ, ଏଇ ଛୋଟ ଛୁଆଟା, ତ ସିଏ ବହୁତ ହି ବାଣ ଫୁଟଉଛି। ଏଠିକି ଟିକେ ପିଲାଟା, ତାକୁ ଡର ହିଁ ଜମା ନଥିଲା କୌଣସି ବାଣକୁ। ତ ଆମେ ବି ବହୁତ ଏନ୍ଜୟ କଲୁ ବାଣ ଫୁଟେଇକି। ଦେव ଦିୱାଲି ବହୁତ ହି ବଢ଼ିଆ ସେଲିବ୍ରେସନ୍ କଲୁ। ଆପଣମାନେ କେମିତି ସେଲିବ୍ରେସନ୍ କଲେ ଦେବ ଦିୱାଲିକୁ କମେଣ୍ଟରେ ଜଣେଇବେ। ତ ବହୁତ ହି ଖୁସି ଲାଗିଲା ଏତେ ମାନେ ବାଣ ଫୁଟେଇ, ତାପରେ ମଜାମସ୍ତି କରି, ଅଙ୍କଲ ଆଣ୍ଟି ସବୁ ବସିକି ଦାଣ୍ଡ ଦୁଆରେ କଥା ହେଇ, ତ ବହୁତ ହି ବଢ଼ିଆ ଲାଗିଲା। ବହୁତ ଟାଇମ୍ ସ୍ପେଣ୍ଡ ଗଲା ଆମର, ଛୁଟି ଥିଲା ଯେହେତୁ, ହଜବେଣ୍ଡ ଜଲ୍ଦି ପଳେଇ ଆସିଥିଲେ, ତ ବହୁତ ହି ଭଲ ଲାଗିଲା। ତ ମୁଁ ଏବେ ଗୋଟେ ବାଣ ଦେଖାଉଛି। ଏଇ ବାଣର ନାଁ ହେଉଛି ଗଙ୍ଗା ଯମୁନା। ତ ଏ ବାଣଟା ହେଉଛି ମାନେ ଯେଉଁ ଗଛ ବାଣ ଭଳିଆ ହେବ, ଲାଷ୍ଟକୁ ଧୁମକିନା ଫୁଟିବ। ତ ମୁଁ ଏଇଟା ଜାଣିନଥିଲି ଲାଷ୍ଟକୁ ଏମିତି ଫୁଟିବ ବୋଲି। ମାନେ ଅଙ୍କଲଙ୍କ ଝିଅ ଯିଏ ଅଛନ୍ତି, ସିଏ ବାରମ୍ବାର କହୁଥିଲେ ସୁଚି କମ୍, ସୁଚି କମ୍, ବଟ୍ ମୁଁ ଜାଣିନଥିଲି ଏଇଟା ଏତେ ଜୋର ଫୁଟିବ ବୋଲି। ଦେଖନ୍ତୁ, ପ୍ରଥମେ ସିଏ ଝୁରଝୁରି ହେଉଛି, ତାପରେ ଦେଖନ୍ତୁ କେତେ ଜୋର ମାନେ ସିଏ ବୁମ୍ କିନା ହେଲା। ତ ମାନେ ଆମେ କୁଆଡ଼େ କୁଆଡ଼େ ପଳେଇଛୁ ମୁଁ ଜାଣିନଥିଲି। ତ ଇଏ ହେଲା ଆମ କ୍ୟୁଟ୍ ସର୍ଭିନ୍, ତ ଅଙ୍କଲଙ୍କ ନାତି ଇଏ। ତ ମାସୁମ ଚେହେରା, ମାସୁମ ମାନେ ସବୁ ମାସୁମ, ଛୁଆଟା ହିଁ ମାସୁମ। ତ ଏବେ ଫାଇନାଲି ଆମେ ବସିକିରି ଚାଇନା ବାଣ ଫୁଟଉଥିଲୁ। ତ ସବୁ ଦୀପ ଫିପ ସବୁ ଉଡ଼ିଲା ଯେତେବେଳେ, ମାନେ ହାତରେ ଏମିତି ଫୋପାଡ଼ୁଥିଲୁ, ତ ଆମେ ତ ଡରିକି ପଳେଇ ଆସିଲୁ। ତ ଏବେ ଫାଇନାଲି ଆମର ବାଣ ଫୁଟା ସରିଲା। ମୁଁ ଏ ବ୍ଲଗ୍ଟା ମୋର ଏଇଠି ରଖୁଛି। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ଟାଟା, ଜୟ ଜଗନ୍ନାଥ।